ଲେଖୁଛୁ। ସବୁ ବର୍ଷ ଟ୍ୟୁସନ୍ ପିଲାମାନେ ଲେଖୁଥିଲେ ଏଇଠି, ପୁରା ବଡ଼ ବଡ଼ କରିକି ଲେଖୁଥିଲେ ମଝିରେ। ଏବେ ତ ରୋଡ଼ ଭଲ ନାହିଁ, ଖରାପ ଅଛି। ସେ କହିଲା ମୁଁ ଲେଖି କହିବାରୁ ମୁଁ କହିଲି ଆଗରେ ଲେଖିଦେ ଟିକେ। ଆଉ ମୁଁ ଆମ ଘରଟା ଗଲେ ଭଲିକି ଦେଖିପାରୁନି, ଆଉ ରାତି ଅଛି ବୋଲି ଟିକେ ଭିଡ଼ିଓ କରିଦେଉଛି। ଆଉ ବାହାରକୁ ବାହାରିକିରି ସରିଲା। ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ତ ନୂଆ ବର୍ଷ, ସମସ୍ତଙ୍କୁ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏଇ ବର୍ଷଟା ସମସ୍ତଙ୍କର ବହୁତ ଭଲରେ କଟୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖିଥାନ୍ତୁ। ସବୁ ନୂଆ ବର୍ଷରେ କିଏ କ'ଣ ସବୁ କରୁଛନ୍ତି? ଆମର ପ୍ଲାନ୍ ଥିଲା କେତେ ସାରା, ସବୁ ଫ୍ଲପ୍ ହେଇଗଲା। ଭାଇର ଡ୍ୟୁଟି ପଡ଼ିଗଲା, ସିଏ ପଳେଇଲା, ଆଉ କିଛି ହେଇପାରିଲାନି। ଘରେ ଯାହା ହେବା କଥା କରିବା କଥା। ଝିଅ ରେଡ଼ି ହେଉଛି ଉଠିକିରି। ମୁଁ ଶୀଘ୍ର ଟିକେ ଉଠିଲି, ଉଠିକିରି ଠାକୁର ପୂଜା ସାରିଲି। ଯାଉଛି ଚା ଟିକେ କରିବି, ଡେରି ହେଲାଣି। ଗୁରୁଜୀ ମଧ୍ୟ ଆଜି ସକାଳୁ ଉଠି ପଡ଼ିଲେଣି, ଚା ଟିକେ ତାଙ୍କୁ ଦରକାର ଉଠୁ ଉଠୁ। ଆଉ କ'ଣ କହିବି? ଆଉ ଯାହା ସକାଳ ଦିନ ଯାକ ଯାହା କରୁଛି ଦେଖିବା, ଭିଡ଼ିଓ କରିବା। ଝିଅ ଉଠିଲେ ତାଙ୍କ ବାପା ଝିଅ ଟିକେ ମନ୍ଦିର ସାରା ସବୁ ଯାକ ମନ୍ଦିର ଯିଏ ବୁଲିକିରି ଆସିବେ। ନୂଆ ବର୍ଷଟା କେମିତି ଭଲରେ କଟିବ, ସେଥିପାଇଁ ଠାକୁରଙ୍କୁ ଟିକେ ଜଣେଇବେ। ଆଉ ଚା କରି ପିଇବା। ପିଲାମାନେ ଆସିଲେଣି, ପିଲାମାନଙ୍କୁ ଟିକେ ପଢ଼ିବା। ସବୁ ପିଲା ଆଜି ଆସିନାହାନ୍ତି ନୂଆ ବର୍ଷ ପାଇଁ। ମୁଁ ତ କେବେ ଛୁଟି କରେନି। ମୁଁ କୁଆଡ଼େ ଗଲେ ଥିଲେ, ଯିବାକୁ ଥିଲେ ଛୁଟି କରେ, ନହେଲେ କରେନି। ଚାଲନ୍ତୁ ଚା କରିବା। ଆଉ କ'ଣ କରିବା ଆଜି ଦିନ ଯାହାର ପ୍ରୋଗ୍ରାମ୍ କ'ଣ, ତାଙ୍କେ ବାପା ଝିଅ କହିବେ। ଚଉରା ପୂଜା କରିଦେଇଛି। ସମସ୍ତଙ୍କୁ ଏଇ ଫୁଲ ଯେମିତି ହସୁଛି, ସମସ୍ତେ ଏମିତି ସବୁବେଳେ ହସୁଥାନ୍ତୁ ଫୁଲ ଭଳିଆ, ସମସ୍ତେ ସବୁବେଳେ ଖୁସି ବାଣ୍ଟୁଥାନ୍ତୁ। ଚା କରିବା, ତାପରେ ଷ୍ଟାର୍ଟ କରିବା। ନୂଆ ବର୍ଷର ନୂଆ ସକାଳ ଟିକେ ଦେଖେଇଦେଲି। ଝିଅ କାଲି ରାତିରେ ହ୍ୟାପି ନ୍ୟୁ ଇୟର୍ ଲେଖିଛି ଦାଣ୍ଡରେ, ସେ ଉଠେଇଲେ ଦେଖିବ। ଟିକେ ଭିଡ଼ିଓ ମଧ୍ୟ କରିଦେଇଛି। ନୂଆ ବର୍ଷର ଫାଷ୍ଟ ଚା ବସେଇଦେଲି। ଚା ହେଇଗଲା। ବୋଳ, ନୂଆ ବର୍ଷରେ ନୂଆ ପାଠ ପଢ଼ିଦେ ଜଲ୍ଦି ଜଲ୍ଦି। ନିଅ, ପିଲାମାନେ ପଳେଇଲେ। Happy new year.
Happy New Year.
ଏ ଘରେ ଧାନ ଯାହା ଥୁଆ ହେଇଛି, ସେଥିପାଇଁ ପିଲାମାନେ ସିଆଡ଼େ ବସିଛନ୍ତି, ଏ ଘରେ ଆଉ ବସୁନାହାନ୍ତି। ଚା ପିଇବା, ପିଲାମାନଙ୍କୁ ଟିକେ ପଢ଼େଇବା। ବାରିଆଡ଼େ ଫୁଲ ଆଣିକିରି ମାଳ କରିଦେଇଥିଲି, ଝିଅ ମୁଁ ମିଶିକି କରିଥିଲୁ। ବାହାରିଲେ ବାପା ଝିଅ, ନେ ପଇସା ନେ। ମନ୍ଦିରରେ ସବୁ ଯାଇକିରି ଆସିବେ ବୁଲିକିରି।
ଟିକେ ସକାଳୁ ଜଳଖିଆରେ ଖାଇବା ପାଇଁ ଫ୍ରେଶ୍ ଫୁଲକୋବି ମିଳିଥିଲା, ତରକାରୀ କରିଦେଇଛି, ମଟର ଫୁଲକୋବି ଆଳୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି।
ଚାଲ। ଯାଉଛି ଆମେ ସ୍କୁଲ।
ଆଣିଛୁ ପରା।
ହଁ।
ଦିଟା ମାଳ।
ହଁ।
ଥାଉ।
ରାତିରେ ଉଠି କାଟିଆ ଯେ ଏମାନେ ତ କଲ୍ ଉଠଉନଥିଲେ, କିଏ କଲ୍ କଲେ ଆଉ କେକ୍ କାଟିବା ଆଳୁଟା ତମନେ ଏକା। ଆମର ପ୍ଲାନ୍ ରୁହ ବାବା, ଭିଡ଼ିଓ ହବ ଗୋଟେ।
ସେଟା ହେଲେ କଲା ଦେଖ।
କଣ କଲା? ହବ।
ନା ନା ନା।
ଆଗ କରିଦେ ସିଆଡ଼େ।
Happy New Year.
ପଛପଟେ ପଛପଟେ ଦେ ବାବା।
Happy New Year to you.
Where are we?
We happy New Year to you.
ନା ନା ମାମି।
Happy New Year to you. Happy New Year to EC ପ୍ଲେଟ୍ଟା ଖରାପ ହେଇଯିବ ବାବା।
Happy New Year, all of you.
ମମିର blood pressure ଟିକେ ହାଇ ହେଇଯାଇଛି, ସେଥିପାଇଁ ମୁଁ ତା ପାଇଁ ଶଙ୍ଖ ଆଣିଛି ପୁରୀରୁ, ଫୁଙ୍କିବ ବୋଲି। ସେ ତା ଫୁଙ୍କି ପାରୁନି। ସେ ସବୁଦିନ ତାକୁ ସେଥିପାଇଁ କହୁଛି ପ୍ରାକ୍ଟିସ୍ କରେ ଟିକେ ସକାଳୁ ସନ୍ଧ୍ୟାବେଳୁ ଫୁଙ୍କି ପାରୁଛୁ। Practice make perfect.
ପାଡ଼େ ନା ଫୁଙ୍କେ। ଟିକେ ଟିକେ।
ଏନର୍ଜି ପଳେଇଲା। ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ବଡ଼ମାନଙ୍କୁ ନମସ୍କାର, ମୋତେ ଆଶୀର୍ବାଦ କରନ୍ତୁ, ସାନମାନଙ୍କୁ ହେଲୋ ହାଏ। ଆଉ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ ଏମିତି ସପୋର୍ଟ କରିଥାନ୍ତୁ। ଏ ବର୍ଷଟା ଆହୁରି ଭଲ ଭଲ ଭିଡ଼ିଓ ଆଣିବା। ଆଉ କ'ଣ କହିବି? ଏମିତି ଆଶୀର୍ବାଦ ଦେଇଥାନ୍ତୁ, ସପୋର୍ଟ କରିଥାନ୍ତୁ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଭଲସେ କଟୁ, ମଙ୍ଗଳମୟ ହଉ। ଗ୍ରିଟିଂ ଆଜିକାଲି ମୋବାଇଲ ଯୁଗରେ ଆଉ ଏରା କିଛି ଏତେ ୟୁଜ୍ ହଉ କରୁନାହାନ୍ତି, ନହେଲେ ଆମେ ଛୋଟ ଥିଲାବେଳୁ ଏରା ତ ମେହେଙ୍ଗା ମେହେଙ୍ଗା ଯେଉଁ ଏ ଯେଉଁ ଟଙ୍କାକିଆ, 50 ପଇସା କାର୍ଡ଼, ଯେଉଁ ଫିଲ୍ମ ଷ୍ଟାର ମାନଙ୍କର ଲାଗିଥିବ ମହାପ୍ରଭୁ, ତା ପଛକାନେ ଲେଖିଦେବାର। ଏବେ ସେଟା ଆଉ ମିଳୁନି।
ଢେଗ ଲେଖିବାଟା।
ହଁ, ମୋର ମନେ ପଡ଼ୁନି ଢେଗ କ'ଣ। ଟେବୁଲ ଗୋଲାପ, ଟେବୁଲ ଗଛ କ'ଣ ଏମିତି ଲେଖିବାର। ପାହାଡ଼ ଉପରେ ବାଲାଇଟ୍, ସାଙ୍ଗ ମୋର ଗୁଡ଼୍ ନାଇଟ୍। ମହାପ୍ରଭୁ ଆମର ସବୁ ବର୍ଷ ମହାପ୍ରଭୁଙ୍କୁ ଦିଆହେଉଛି, ମହାପ୍ରଭୁଙ୍କୁ ଗୋଟେ ଲେଖିକି ଦେଇଦେଇଛି ଆମ ତରଫରୁ। ଆଉ ଦୁଇଟା ପରେ ଆଣିଛି, ଆଉ ଦେଖିବା ଗ୍ରିଟିଂ। Happy new year. ମମିର ମୋର ଏଇଠି ଅଗଣାକୁ ବେଡ଼ ଧରି ପଳେଇ ଯାଉଛୁ, କାରଣ ଏଇଠି ଖରା ପଡ଼ୁଛି।
ଖରାରେ ବସିବାକୁ ଟିକେ ଭଲ ଲାଗୁଛି ତ, ବାରିକାନି ତ ବସି ହେଉନି, ସେଥିପାଇଁ ଏଇଠି ବେଡ଼୍ ପକେଇ ଦେଇଛୁ। ଫୋଲ୍ଡ ବେଡ୍, ଫୋଲ୍ଡ ବେଡ଼୍ଟା ତ ଫୋଲ୍ଡ କରିକିରି ମମିର ମୋର ଧରିକି ପଳେଇ ଆସିଲୁ। ଆଉ
ଜାଡ଼ିଟା ତ ଟିକେ ଧରି କଥା।
ପାଟିଟା ମୋର ଲାଗିଯାଉଛି ମୋତେ।
ଜାଡ଼ିଟା ଟିକେ ଆମ
ମୋର ଲାଗିଯାଏ, ଆପଣମାନେ ଜାଣିଛନ୍ତି ମୋର କଥା ଭାଷା ଲାଗିଯାଉଛି, ଟିକେ ଇଗ୍ନୋର କରିବେ। ଆଉ ସକାଳୁ ତ ମୁଁ ମୋ ବାବାର ମୋର ମନ୍ଦିର ଯାଇ ପଳେଇ ଆସିଛୁ। କେତେଟା? ପାଞ୍ଚଟା ମନ୍ଦିର। ଫାଷ୍ଟ ଗଲୁ ଗୋପୀନାଥ ମନ୍ଦିର, ରାଧାକୃଷ୍ଣ। ତାପରେ ସେକେଣ୍ଡ ଗଲୁ ଶିବ ମନ୍ଦିର, ତାପରେ ଗଲୁ ଶନି ମନ୍ଦିର। ନାଇଁ, ଚାରିଟା ମନ୍ଦିର ଗଲି। ତାପରେ ଗଲି ହନୁମାନ ମନ୍ଦିର। ଆମ ଗାଁର ଏତିକି ମନ୍ଦିର ବୁଲିକି ଆଇଲୁ। ଆଉ ଗୋଟେ ଗାଁ ବାହାରେ ସାଙ୍କୁଳେଇ ନା କ'ଣ, ଶାକମ୍ବରୀ। ଶାକମ୍ବରୀ, ସେଇଠିକି ଯିବା। ବାବା କହିଲେ ନାଇଁ, ଲେଟ୍ ହେଇଯିବ, ଯିବା ହାରି। ଆଉ ଗଲୁନୁ ସେଇଠିକି ଆଉ।
ପାଞ୍ଚଟା ମାଳ।
ହୁଁ।
ପାଞ୍ଚଟା ମାଳ ରାଧାକୃଷ୍ଣ ଦିଟା ଦେଇଦେଲୁ। ମାଳ ଆଉ କିଏ ପିନ୍ଧିଲେ ଆଉ?
ସେଇଠି ରଖିଦେଇକି ପଳେଇ ଆସିଲୁ। ପୂଜାରୀ।
ପୂଜାରୀ ଥିଲେ ପିନ୍ଧେଇଥାନ୍ତେ, ଦେଖିଥାନ୍ତା।
ଆମେ ତ ଶିବ ମନ୍ଦିର ଗଲାବେଳକୁ କିଏ ନଥିଲେ, ଆମେ ଜଣେ ଆମେ ଥିଲୁ, ଆଇଲୁ। ଆଉ ମୁଁ ୱିସ୍ ହେଲେ ମାଗିଲି ବୃଷ ପାଖରେ, ଏପଟେ କାନ ଧରିକିରି। ଆଜି ଆମର ସ୍ପେଶିଆଲ ହେଲା ମଟନ୍। ବାବା ଏକା ଆଣିଲେ, ବାବା ଏକା ଧୁଆଧୁଇ କଲେ, ସଫା କଲେ, ତାଙ୍କେ ହିଁ ମେରିନେଟ୍ କଲେ। ମମି ମନା କରିଥିଲେ, ମୁଁ କହିବାରୁ ଏ ମଟନ୍ ଆଜି ଆସିଛି। ଆପଣଙ୍କ ସିଆଡ଼େ ମଟନ୍ ରେଟ୍ କେତେ କହିବେ କମେଣ୍ଟରେ। ମୁଁ ବି ନେକ୍ସଟ ଭିଡ଼ିଓରେ କହିବି ଆମର ଏତିକି ମଟନ୍ କେତେ ଟଙ୍କା ଦେଇକିରି ଆଜି ଅଣା ହେଇଛି। ଆଉ ତ ବାକି ସବୁ ହେଇଗଲାଣି, ଖାଲି ମଟନ୍ ହିଁ ହେବ। ଏବେ ଯାଇଛୁ। ନାଇଁ, ମଟନ୍ ହେଲେ ଦେଖେ, ମଟନ୍ ହେଲେ ଏକାଥରେ ଦେଖେ। ମଟନ୍ ପାଇଁ ମସଲା ହେଉଛି। ବାବାର ମୋର ଏବେ ଯିବୁ ସ୍ପ୍ରାଇଟ୍ ଆଣିବା ପାଇଁ।
ଆମର ଆଜି ନୂଆ ବର୍ଷରେ ପଲଉଟେ ହବ, ଆଉ ଛତୁ ଚିଲିଟେ ହବ, ଆଉ କ'ଣ ହବ? ଆମ୍ବୁଲ ରାଇ ହବ, ଆଉ ମଟନଟେ ହବ, ସାଲାଡ଼ଟେ ହବ, ପାମ୍ପଡ଼ଟେ ହବ, ଆଉ ଟିକେ ସ୍ପ୍ରାଇଟ୍ ଟିକେ ହବ। ସେଥିପାଇଁ ଯାଉଛନ୍ତି ବାପା ଝିଅ ଯାକ ଆଣିବା ପାଇଁ। ଏବେ ସେ ସୋଡ଼ା ଯାକ ଆଣିଥିଲା, ସୋଡ଼ା ଯାକ ଫେରେଇବ କାଚ, ଆଉ ସ୍ପ୍ରାଇଟ୍ଟା ଆଣିବ। ମୁଁ ଏବେ ମଟନ୍ ପାଇଁ ମସଲା ପ୍ରିପେୟାର କରୁଛି।
ଅନାଜ ଫୁଲ ଆଉ ଅଳେଇଚ, ବିଭିନ୍ନ ଗରମ ମସଲା ପକା ହେଲା। ତାପରେ ପିଆଜ ପକା ହେଲା, ତେଜପତ୍ର ସହିତ ପିଆଜ ପକା ହେଲା। ପିଆଜଟାକୁ ଟିକେ ବ୍ରାଉନିସ୍ କରାଯାଉଛି।
ଆମର ମାଷ୍ଟର ସେଫ୍।
ମତେ ଆଉନି ରୋଷେଇ, କିନ୍ତୁ ଆଇଡ଼ିଆ ଜଣା। ତେଲ ଟିକେ କମି ଯାଉଛି ଆଉ ଟିକେ।
ନାଇଁ, ତେଲ ତ ଅଛି, ତାହିରୁ ତେଲ ବାହାରିବ ହେ ବାବା।
ବେଶୀ ତେଲ ଖାଇଲେ ଭଲ କି?
ଟେଷ୍ଟରେ ଭଲ ହେବାର ଅଛି ଆଉ।
ମୁଁ ହାତ ଦେଲି ମିନ୍ସ ଅଟୋମେଟିକ୍ ଟେଷ୍ଟ ବଢ଼ିଯିବ।
ଏ ବୋପା, ମସଲା ହେଲେ ଆମର ରେଡି।
ଇଏ କରୁଛନ୍ତି ମଟନରେ।
ମସଲା ହେଲେ ଆମର ରେଡି ହେଇଗଲା। ଅନ୍ କରିନିଲ। ଆମର ଏବେ ପଡ଼ିଯିବ ମଟନ।
ଆଳୁ ପଡ଼ିଲା।
ଆଳୁ ପଡ଼ିଲା।
ଆଳୁଟାକୁ ଆଗ ପକେଇଦେଲେଣି।
ଆଳୁ।
ମୁଁ ମନା କଲି ପଛେ ପଡ଼ିବ।
ନା, ଆଳୁ।
ଆଜି କହିଲେ ଖାଲି ଆଳୁ ପଡ଼ିବ, ଆଳୁ ପଡ଼ିବ, ଆଳୁ ପଡ଼ିବ, ଆଗ ପଡ଼ିବ। ମଟନଟା ଟାଇମ୍ ଟେକିଂ, ସେଇଟା ଅଧା ମଟନ ଇଏ ହେଲେ ଆଳୁ।
ଆଳୁ ଏଟା ମେରିନେଟ୍ ମଟନ।
ଏତେ ପରେ ଆଜି ଆଣିଛନ୍ତି କେଜାଣି? ମୁଁ ଅଧ କେଜିରେ କହିଥିଲି, କେଜିରେ ଧରିକି ପଳେଇ ଆଇଛନ୍ତି ମୋତେ ଲାଗୁଛି।
କେଜି।
700 ଲୋ।
700।
ଜୀର୍ଣ୍ଣ କରିବାର ତାକତ ଅଛି? ଜୀର୍ଣ୍ଣ କରିବାର ତାକତ ଅଛି?
ସ୍ପ୍ରାଇଟ୍ ଅଛି ସେଥିପାଇଁ।
ଆମର ଲଞ୍ଚ ରେଡ଼ି, ସବୁ ତ ହେଇଯାଇଥିଲା। ମଟନଟା ସିଝିଲାନି ବୋଲି ପ୍ରେସର ଦିଆହେଲା ଆଉଥରେ।
ତତେ ଦେଖିନା।
ଆମର ନ୍ୟୁ ଇୟର ଲଞ୍ଚ ରେଡ଼ି, ପଲଉ,
ଚିଲି,
ଛତୁ ଚିଲି,
ସାଲାଡ଼, ଆମ୍ବୁଲ ରାଇ,
ସାଲାଡ଼, ଆମ୍ବୁଲ ରାଇ, ପାମ୍ପଡ଼।
ମଟନ।
ଆଉ special mutton.
Mutton curry.
Mutton curry made by my father.
Father and daughter.
ହଁ, ମୁଁ ମୋତେ ଆଉ ବାବାର ଲୁଣ ଲଙ୍କା।
ଖାଇକିରି କୁହ କେମିତି ହେଇଛି।
ମଟନଟା ଖାଇକିରି କାହିଁ କୁହ କେମିତି ହେଇଛି, ତମେ କରୁଛ।
ମୁଁ ତ ଚାଖି ସାରିନି। ମାର୍ଭେଲସ୍। ଓହ, କଣ ହେଇଛି? ହେଇଛି ହେଇଛି।
ହଉ, ଆଉ ହାପି ନ୍ୟୁ ଇୟର୍ ଆଉ ସମସ୍ତଙ୍କୁ।
ଦେଖ, ଫିଟେଇକିରି ମାନେ ସିଝିଛି ନା ନାଇଁ ଦେଖ।
ଖାଇ ମାଛ।
ସିଝି ଯାଇଛି।
ଗୋଡ଼ ହାତ।
ସିଝିଛି ବା, ସିଝିଛି।
ତାତିଛି ଆଉ।
ଖାଉ, ବଢ଼ିଆ ହେଇଛି।
ଏବେ ରାତି ହେଇଗଲାଣି। ଆଜିର ଦିନଟା ନ୍ୟୁ ଇୟର୍ର କୁଆଡ଼େ କୁଆଡ଼େ ପଳେଇଲା ଜଣା ପଡ଼ିଲାନି। ତ ଖାଇସାରିଲା ପରେ ସମସ୍ତେ ଟିକେ ରେଷ୍ଟ ନେଲୁ। ତାପରେ ଏବେ ଆମର ଝଡ଼ି ନଥିଲା, ବାବାର ମୋର ବାହାରେ ଯାଇକିରି ଟିକେ ବ୍ୟାଡ଼ମିଣ୍ଟନ ଖେଳିଲୁ। ଏତେ ଦିନ ହେଲାଣି କହୁଥିଲି, ଆଜି ଯାଇକିରି ଟିକେ ଗଲେ ଖେଳିବା ପାଇଁ। ବାହାରେ ଟିକେ ଟହଲ ମାରୁଥିଲୁ। ଆଉ କିନ୍ତୁ ଖାଇବାକୁ ବାବାର ମୋର କାହାକୁ ଇଚ୍ଛା ନାହିଁ। ମମି ମେଡ଼ିସିନ ଖାଇବେ ବୋଲି ଟିକେ ଖାଇବେ। ଆପଣଙ୍କ ନ୍ୟୁ ଇୟର୍ଟା କେମିତି ଗଲା କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି, ରହିଲି, ଜୟ ଶ୍ରୀରାମ।
ସ୍ପ୍ରାଇଟ୍ ଇଏରେ ସ୍ପ୍ରାଇଟ୍ ପିଇକିରି ଶେଷ କରିବା।
ମଟନ୍ ଝଡ଼େଇବା।
ଖରାବେଳେ ମସଲା ଡ୍ରିଙ୍କ କରିଥିଲା ତ ଭିଡ଼ିଓ କରିବାକୁ କୁଆଡ଼େ ମନେ ପଡ଼ୁନି।
Cheers guys, cheers.
ନୂଆ ବର୍ଷର।